ଆଧୁନିକତା ଛାପା ଭିତରେ ସମାଜ ଯେତେ ଆଗେଇଥିଲେ ମଧ୍ୟ ହଜି ଯାଇନାହିଁ ଆମ ସଂସ୍କୃତି ଓ ପରମ୍ପରା। ଗାଁ ଦାଣ୍ଡରେ ହେଉ କିମ୍ବା ସହରର ଚାକଚକ୍ୟ ପରିବେଶରେ ହେଉ, ବାରି ହୋଇପଡ଼ି ଆମ ସଂସ୍କୃତି ଓ ପରମ୍ପରା। ପାରମ୍ପରିକ ବାଦ୍ୟ ହେଉ କିମ୍ବା ପାରମ୍ପରିକ ନୃତ୍ୟ ହେଉ, ସବୁଠି ଆଦର ଦେଖିବାକୁ ମିଳେ। ଯେମିତିକି ପାରମ୍ପରିକ ସଂସ୍କୃତି ହେଉଛି ପାଲା, ଦାସକାଠିଆ, ସେମିତି ମଧ୍ୟ ପାରମ୍ପରିକ ବାଦ୍ୟ ମୃଦଙ୍ଗ, ଧୁଡ଼ୁକି, ଏଭଳି ଅନେକ ବାଦ୍ୟ। ଆଉ ଯେତେବେଳେ ଏହି ବାଦ୍ୟକୁ ବଜାଇ କଳାକାରଟି ଗୀତ ଗାଉଥାଏ, ସେତେବେଳେ ମନେ ପଡ଼େ ଏହି ପାରମ୍ପରିକ ବାଦ୍ୟ କଥା। ହଁ ଆଜ୍ଞା, ଆମେ କହୁଛୁ ସେ ପାରମ୍ପରିକ ବାଦ୍ୟ ଗୁଡ଼ିକର କଥା। ପାରମ୍ପରିକ ବାଦ୍ୟ ଆଜିର ଦିନରେ କିଛି କଳାକାର ଏବେ ବି ଜୀବିତ ରଖିଛନ୍ତି। ଏବେ ବି ଗାଁ ଦାଣ୍ଡରେ ଶୁଣିବାକୁ ମିଳେ ଧୁଡ଼କି ବାଦ୍ୟ। ଏହି ପାରମ୍ପରିକ ବାଦ୍ୟ ଗୁଡ଼ିକକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହ ଦୀର୍ଘ ବର୍ଷ ବର୍ଷ ଧରି ଏହି ବାଦ୍ୟ ବଜାଇ ଏହାକୁ ଜୀବନ ଜୀବିକା ଭାବେ ବାଛି ନେଇ ଜଣେ ଧୁଡ଼କି ବାଦକ ତେବେ ଏହି କଳାକାରଙ୍କ ପାଖରେ ପହଞ୍ଚି ତାଙ୍କ ସହ କିଛି ସମୟ ବିତାଇଥିଲୁ। ଆଉ ସେ ବାଣ୍ଟିଥିଲେ ଆମ ସହ କିଛି ସ୍ମୃତି ଓ ଅନୁଭୂତିର କଥା। ଭଦ୍ରକ ପୌରାଞ୍ଚଳ 30 ନମ୍ବର ୱାର୍ଡ ଉତ୍ତର ବାହିନୀ ଅଞ୍ଚଳରେ ବାସ କରନ୍ତି ଧନେଶ୍ୱର ଦାସ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ଏବେ ବି ନିଜର ସୁଖ ଦୁଃଖ ମଧ୍ୟରେ ଧୁଡ଼କି ବାଦ୍ୟକୁ ନିଜର ଜୀବନର ଜୀବିକା ଭାବେ ବାଛି ନେଇଛନ୍ତି। ପିଲାଟି ଦିନରୁ କଳା ପ୍ରତି ବେଶ ଆଗ୍ରହ ଥିଲା। 16 ବର୍ଷ ବୟସରୁ ଧୁଡ଼କି ବାଦ୍ୟ ଶିଖିଥିଲେ ସ୍ୱର୍ଗତ ଟୁଣି ଦାସଙ୍କଠାରୁ। ପରେ ସେ ବହୁ କାର୍ଯ୍ୟକ୍ରମରେ ନିଜର ପାରଦର୍ଶିତା ଦେଖାଇଥିଲେ। ଆଉ ଧୁଡ଼କି ବଜାଇ ଗୀତ ଗାଇ ଗାଁ ଗାଁ ବୁଲି ଭିକ୍ଷାବୃତ୍ତି କରି ନିଜର ପରିବାର ପ୍ରତିପୋଷଣ କରିବା ସହ ତିନୋଟି ଝିଅର ବିବାହ ମଧ୍ୟ କରିଛନ୍ତି। ଜୀବନରେ ଦୁଃଖ ସୁଖର ସାଥୀ ସାଜିଥିବା ପୁରାତନ ପାରମ୍ପରିକ ବାଦ୍ୟ ହଜି ଯାଉଥିବା ବେଳେ ଏହି ପାରମ୍ପରିକ ବାଦ୍ୟ ଓ କଳାକାରଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ ସେ ଗୁହାରି ଜଣାଇଛନ୍ତି।
ପୁଅ ଝିଅର ମଙ୍ଗଳ ରଖିବ ଜନନୀ, ଜୟ ଜୟ ମା, ଜୟ ଜୟ ମା ତାରିଣୀ।
Bureau report, SPL news ଓଡ଼ିଆ।